ଠାକୁରଙ୍କ ଦେଉଳକୁ ବି ଛାଡ଼ିଲେନି ଠିକାଦାର କନିଷ୍ଠ ଯନ୍ତ୍ରୀ। ହଁ ଆଜ୍ଞା, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆଦିବାସୀ ବହୁଳ ଶ୍ୟାମନଗର ପଞ୍ଚାୟତର କାନପୁର ଗ୍ରାମରେ। ଏଠାକାର ଗ୍ରାମବାସୀଙ୍କ କହିବା ଅନୁଯାୟୀ କାନପୁର ଗ୍ରାମର ଏକ ଭଗତ ଟୁଙ୍ଗି ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଆସିଥିଲା, କିନ୍ତୁ ସ୍ଥାନୀୟ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ଚକ୍ରାନ୍ତ କରି ପୁରୁଣା ମନ୍ଦିରରେ ଥିବା ପୁରୁଣା ଇଟା ଓ ପଥର ଲଗେଇ 1,36,000 ଟଙ୍କା ବିଲ୍ ଉଠାଇ ନେଇଛନ୍ତି। ଏ ବାବଦରେ ଗ୍ରାମବାସୀ ଜେଇଙ୍କ ସହିତ କଥା ହୋଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନାହିଁ। କିନ୍ତୁ ଜେଇ ଉତ୍ତର ନ ଦେଇ କହିଥିଲେ, ମୁଁ ଏବେ ସେଠାରେ ନାହିଁ, ମୋର ପ୍ରମୋସନ୍ ହୋଇଛି ଏବଂ ସ୍ଥାନୀୟ ସରପଞ୍ଚ ଏ ବାବଦରେ କିଛି ଜାଣିନଥିବା କହିଛନ୍ତି। ତେବେ ଦେଖିବା ବାକି ରହିଗଲା, ଖବର ପ୍ରସାରଣ ପରେ ଆଉ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଭଗତ ଟୁଙ୍ଗିର କେବେ କାମ ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସଞ୍ଜିତ୍ କୁମାର୍ ଘୋଷଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ହେଉଛି ଦେବନାରାୟଣ ସାସମଲ, ମୁଁ କାନପୁର ଗାଁର ବାସିନ୍ଦା ଜଣେ।
ଏଇ ଯେଉଁ ଭାଗବତ ଟୁଙ୍ଗି ଦୁର୍ନୀତି ନେଇ ଅଭିଯୋଗ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ଏ ଦେଖନ୍ତୁ ଆଜ୍ଞା, ଆମର ଗୋଟେ ପୁରୁଣା ଭାଗବତ ଯେଉଁ ମନ୍ଦିର ଥିଲା, ତାର ଇଟା ପଥର ସବୁ ଲଗେଇ ଗୋଟେ ବର୍ତ୍ତମାନ 2 ଲକ୍ଷ ଟଙ୍କାର ଗୋଟେ PSCR ଗୋଟେ ମନ୍ଦିର ଆସିଥିଲା, ଭାଗବତ ଜୀଉ ମନ୍ଦିର ପାଇଁ ଆସିଥିଲା। କିନ୍ତୁ ସେ ପୁରୁଣା ଇଟା ପଥର ଲଗେଇକି ଚଞ୍ଚକତା ଜେଇ ଆମର ବିକ୍ରମ କୁମାର ଜେନା ଜେଇ ଚଞ୍ଚକତା କରି 1,36,000 ଟଙ୍କା ରନିଂ ବିଲ୍ ଦେଇ ଦେଇଛନ୍ତି। ସେଇ ଆମର ଚାହୁଁଛୁ ଯେଉଁ କାମଟା ସମ୍ପୂର୍ଣ୍ଣ ହଉ, ସେଥିପାଇଁ ଆମର ସେଇଟା ଦାବି ରହୁଛୁ। ଆଉ
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି କି?
ହଁ, ଆମେ ଜେଇ ସାର୍ଙ୍କୁ ଜଣେଇଛୁ, ଯେଉଁ ଲୋକାଲ କଣ୍ଟ୍ରାକ୍ଟର କାମ କରୁଥିଲା ତାକୁ ବି ଜଣେଇଛୁ, ସରପଞ୍ଚକୁ ବି ଜଣେଇଛୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ମୁଁ ଏ ବିଷୟରେ ଜାଣିନଥିଲି ସେ। ତାପରେ ଯେତେବେଳେ ସରପଞ୍ଚ ଫୋନ୍ କଲେ ଜେଇଙ୍କୁ ଯେ ହଁ, ସେ କହିଲେ ଯେ ହଁ, 1,36,000 ବିଲ୍ କରିଛନ୍ତି। ସରପଞ୍ଚ କିଛି ଜାଣିନଥିଲେ ଏ ବିଷୟରେ ବିଲ୍ ହେଇଛି ବୋଲି। ରନିଂ ବିଲ୍ ଦେଇଛନ୍ତି 1,36,000 ଟଙ୍କା।